ପ୍ରାୟ 50ଟି ଦେଶରୁ ପ୍ରବାସୀ ଭାରତୀୟ ଓଡ଼ିଶା ଆସିଛନ୍ତି ଏବଂ ସେମାନେ ଯେତିକି ଉତ୍ସାହିତ ରହିଛନ୍ତି, ଓଡ଼ିଶା ସରକାର ମଧ୍ୟ ସେମାନଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରସ୍ତୁତି କରିଛନ୍ତି। ବିଭିନ୍ନ ସ୍ଥାନରେ ବିଭିନ୍ନ ଉତ୍ସବ ଆରମ୍ଭ ହୋଇସାରିଛି। ଭୁବନେଶ୍ୱରରେ ରାଜାରାଣୀ ସଙ୍ଗୀତ ଉତ୍ସବ କୁହନ୍ତୁ, ମୁକ୍ତେଶ୍ୱର ନୃତ୍ୟ ଉତ୍ସବ କୁହନ୍ତୁ, ସେହିପରି ପୁରୀରେ ବିଚ୍ ଫେଷ୍ଟିଭାଲ୍ ମଧ୍ୟ ଆରମ୍ଭ ହୋଇସାରିଛି। ପ୍ରବାସୀ ଭାରତୀୟଙ୍କ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ। ସିଧାସଳଖ ଆସନ୍ତୁ ପୁରୀ ଯିବା, ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହିଛନ୍ତି ସେଠୁ। ଚନ୍ଦ୍ରଶେଖର, ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ଚାଲିଛି?
ଦେଖନ୍ତୁ ମନୋଜ, ପ୍ରବାସୀ ଭାରତୀୟ ଦିବସ ଉତ୍ସବ ପାଳନ କରାଯିବ, ତା ପୂର୍ବରୁ ଆଜିଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପୁରୀ ବିଚ୍ ଫେଷ୍ଟିଭାଲ୍, ଯୋଉ ବିଚ୍ ଫେଷ୍ଟିଭାଲକୁ ଦେଖିବା ପାଇଁକା ପର୍ଯ୍ୟଟକ ଖଚାଖଚ ଭିଡ଼ ମଧ୍ୟ ଲାଗିଛି। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଆପଣ ଦେଖୁଛନ୍ତି ଯୋଉ ପ୍ରଖ୍ୟାତ କଣ୍ଠଶିଳ୍ପୀମାନେ ଅଛନ୍ତି, ସେମାନେ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଗାଇ ଦର୍ଶକମାନଙ୍କୁ ଉପଭୋଗ କରୁଛନ୍ତି ଏବଂ ଦର୍ଶକମାନେ ମଧ୍ୟ ବେଶ ଉତ୍ସାହିତ, କାରଣ ଶୀତୁଆ ସନ୍ଧ୍ୟା, ତା ସହିତ ସମୁଦ୍ର କୂଳ ନିକଟରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିବା ନିଶ୍ଚିତ ଭାବେ ଇଏ ଗୋଟେ ଗର୍ବର କଥା। ତା ସହିତ ଯୋଉ ପ୍ରବାସୀ ଦିବସ ଯୋଉ ପାଳନ କରାଯାଉଛି, ଆପଣ ଜାଣିଛନ୍ତି 8 ତାରିଖ, 9 ତାରିଖ, 10 ତାରିଖ, 3 ଦିନ ଧରି ପ୍ରବାସୀ ଦିବସ ପାଳନ କରାଯିବ। ତେଣୁ ଏହାକୁ ସଫଳ କରିବା ପାଇଁ ରାଜ୍ୟ ସରକାର ବ୍ୟାପକ ପ୍ରସ୍ତୁତି ମଧ୍ୟ କରିଛନ୍ତି। ସେ ପ୍ରସ୍ତୁତି ଭିତରେ ପୁରୀରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆପଣ ଦେଖୁଛନ୍ତି ଯେ ଇ ସିଧାସଳଖ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ଦେଖୁଛୁ ଏବଂ ଆପଣ ଦେଖିବେ ଖଚାଖଚ ପର୍ଯ୍ୟଟକ, ତା ସହିତ ପୁରୀ ବାସିନ୍ଦା ସମସ୍ତଙ୍କର ଭିଡ଼ ଜମିଛି ଏବଂ ସମସ୍ତେ ବସିକି ଗୋଟିଏ ପରେ ଗୋଟିଏ ଗୀତର ମଜା ଉଠାଉଛନ୍ତି। ତେଣୁ ଆମେ କହିପାରିବା ଯେ ପ୍ରବାସୀ ଦିବସ ଯେତେବେଳେ ପାଳନ କରାଯାଉଛି ଏବଂ ପ୍ରବାସୀମାନଙ୍କର ମଧ୍ୟ ଆଗମନ ହେଲାଣି ପୁରୀ କି, ଗତକାଲିଠାରୁ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ସହିତ ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲୁଛନ୍ତି ଯୋଉ ପ୍ରବାସୀ ଭାରତୀୟମାନେ ଅଛନ୍ତି ଏବଂ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପରେ ନିଶ୍ଚିତ ଭାବେ ଓଡ଼ିଶାର ଯୋଉ କଳା, ସଂସ୍କୃତି, ପରମ୍ପରା ଏଗୁଡ଼ିକ କେମିତି ଆହୁରି ସୁଦୃଢ ହେବ, ସେ ନେଇ ଯୋଉ ପ୍ରୟାସ ରାଜ୍ୟ ସରକାର କରିଛନ୍ତି, ଏହା ସଫଳ ହେବ ବୋଲି ପ୍ରବାସୀ ଭାରତୀୟମାନେ ମଧ୍ୟ ଆଶା ରଖିଛନ୍ତି। ତେଣୁ ଆସନ୍ତାକାଲିଠାରୁ ଏ ସମ୍ମିଳନୀ ଆରମ୍ଭ କରିବାକୁ ବେଳେ ଆପଣ ଦେଖନ୍ତୁ ପୁରୀ ବେଳାଭୂମିରେ ଏ ଆମେ ଦେଖାଉଛେ ଏସବୁ ସିଧାସଳଖ ଚିତ୍ର, ସମସ୍ତେ ମୋବାଇଲରେ ଅତି ସୁନ୍ଦର ମୁହୂର୍ତ୍ତକୁ କଏଦ କରୁଛନ୍ତି। ତା ସହିତ ସବୁଠାରୁ ବଡ କଥା ହେଲା, ଆପଣ ଦେଖନ୍ତୁ ବିଚ୍ ଫେଷ୍ଟିଭାଲ ସହିତ ଫୁଡ କୋର୍ଟର ମଧ୍ୟ ଆୟୋଜନ କରାଯାଇଛି, ପଲ୍ଲିଶ୍ରୀ ମେଳାର ମଧ୍ୟ ଆୟୋଜନ କରାଯାଇଛି। ଯେଉଁ ପର୍ଯ୍ୟଟକ କୁହନ୍ତୁ, ପୁରୀ ବାସିନ୍ଦା କୁହନ୍ତୁ, ପୁରୀ ସମୁଦ୍ର କୂଳକୁ ଆସିବେ, ସେମାନେ ଫୁଡ କୋର୍ଟ ସହିତ ପଲ୍ଲିଶ୍ରୀ ମେଳାକୁ ଉପଭୋଗ କରିବେ। ତା ସହିତ ଏ ଯୋଉ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖୁଛନ୍ତି।
ବିଲକୁଲ ଚନ୍ଦ୍ରଶେଖର, ଇଏ ବହୁତ ବଡ଼ ଉତ୍ସବଟା ସେଠି ହେଉଛି, ପ୍ରବାସୀ ଭାରତୀୟମାନେ ଆସୁଛନ୍ତି ଏବଂ ସେହି ସମୟରେ ପୁରୀରେ ବିଚ୍ ଫେଷ୍ଟିଭାଲ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ଏ ସମସ୍ତ ସୂଚନା ପାଇଁ।